ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ ଅଭାବନୀୟ ଦୃଶ୍ୟ। ସରକାରୀ ସ୍ୱୀକୃତି ନ ମିଳିବାରୁ ପୋଡ଼ି ନପାରି ପୋତିଦେଲେ ମହିରାବଣ। ସୂଚନା ଅନୁସାରେ, 2001 ମସିହାଠାରୁ ବେଲା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରିଆସୁଥିଲେ। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ଏବଂ ସମାଜସେବୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ହୋଇଆସୁଥିଲା। ତେବେ ଚଳିତ ବର୍ଷ କାଳୀପୂଜା ଯିବାର 3 ଦିନ ପରେ ମହିରାବଣ ପୋଡ଼ା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସ୍ୱୀକୃତି ମିଳିନଥିଲା। ଦୀର୍ଘ ସମୟ ଧରି ଯୁବକମାନେ ନେହୁରା ହୋଇ ବିଫଳ ହେବା ପରେ ଶେଷରେ ମହିରାବଣକୁ ପୋତି ଦେବାର ନିଷ୍ପତ୍ତି ନେଇଥିଲେ। ତେବେ ରାତି 8ଟା ସମୟରେ କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଓ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ବେଲା ଶ୍ମଶାନରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ଯୁବଗୋଷ୍ଠୀଙ୍କ ଦ୍ୱାରା ପୋତି ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।